ଯାଜପୁରରେ ଭାରତ ବନ୍ଦ ପ୍ରଭାବ ପରିଲକ୍ଷିତ। ଟ୍ରେଡ଼ ୟୁନିଅନ ଓ ରାଜନୈତିକ ନେତା ଏଥିରେ ସାମିଲ ଅଛନ୍ତି। ଭାରତ ବନ୍ଦର ପ୍ରଭାବ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲା କୋର୍ଟ ଓ ସମସ୍ତ ସରକାରୀ କାର୍ଯ୍ୟାଳୟ ସହ ପ୍ରମୁଖ ସ୍ଥାନମାନଙ୍କରେ ବନ୍ଦ ପାଳନ କରାଯାଇଛି। ବିଭିନ୍ନ ଟ୍ରେଡ଼ ୟୁନିଅନ ଏବଂ ରାଜନୈତିକ ଦଳର ସଦସ୍ୟମାନେ ରାସ୍ତା ଅବରୋଧ କରିବା ସହିତ ପିକେଟିଂ କରିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। କଂଗ୍ରେସ ଏବଂ ଆଇଏନ୍ଟିୟୁସି ଏବଂ ବିଭିନ୍ନ ଟ୍ରେଡ଼ ୟୁନିଅନର ସଦସ୍ୟମାନେ ରାସ୍ତା ଅବରୋଧ କରିଛନ୍ତି। ଏହାର ପ୍ରଭାବରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆଗାମୀ ଦିନର ଲଢ଼େଇ ପାଇଁ ନିତିଦିନିଆ ପାଇଁ ଆଗାମୀ ଦିନର ଲଢ଼େଇ ପାଇଁ ଖଟିକିଆ ପାଇଁ ଯୋଗ।